ନାଣ୍ଡି ହାଏ। ଏଇ ମା, ଲେଟ୍ ହେଇଗଲାଣି। ଦୌଡ଼ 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 ଦୌଡ଼, ଟ୍ରେନ୍ ପଳେଇବ। ଚାଲ, ଟ୍ରେନ୍ ପଳେଇବ। ନାଣ୍ଡି, କେତେ ଲାଗୁଛି? ଗାଡ଼ି ଆସିଗଲା। ଆମେ ଆସି ଗାଡ଼ିରେ ବସିସାରିଲୁଣି, ଯିବୁ ଆଉ ଗାଡ଼ି ଛାଡ଼ିବ। ଖାଇବା ବାହାରିଲା ଏବେ ଆମର, ଖାଇବେ ସବୁ। ଟ୍ରେନରେ ଆସୁ ଆସୁ ନାଣ୍ଡି ଭୋକ କଲାଣି। ନାଣ୍ଡି କେକ୍ ଖାଉଛି, ପୁତି ବି କେକ୍ ଖାଉଛି, ବଟି ବି କେକ୍ ଖାଉଛି। ପିଠା ପଣା ସବୁ କରିକି ଆଣିଛନ୍ତି, ଟ୍ରେନରେ ଖାଉଛନ୍ତି। ସିଙ୍ଗଡ଼ା ଖିଆ ହଉଛି ଟ୍ରେନରେ, ଭଲ ଲାଗୁଛି। ସିଙ୍ଗଡ଼ା ଆସିଲା, ତାକୁ ଖାଇସାରିଲେଣି, ପୁଣି ଘୁଗୁନି ଆସିବ, ଖାଇବେ। ମାନେ ଟ୍ରେନରେ ଯେତେ ଖାଦ୍ୟ ଆସିବ ସେ ସବୁ ଯାକ ଖାଇବେ। ଘୁଗୁନି ଘୁଗୁନି ଘୁଗୁନି, ଗରମ ଗରମ ଘୁଗୁନି ଘୁଗୁନି ଘୁଗୁନି। ବଣ୍ଟି ସିଙ୍ଗଡ଼ା ଖାଇଲା, ବରା ଖାଇଲା, ତାପରେ ଘୁଗୁନି ଖାଇଲା। ଘୁଗୁନି ବି ଖାଇଲାଣି, ଗରମ ଗରମ ଘୁଗୁନି। କମଳା ଖିଆ ଏ କଣ ଦେଖାଯାଉଛି? ମିକ୍ସଚର ଖାଇବି ଦେଇ, ଆମେ ମିକ୍ସଚର ପାଟି କରୁଛୁ। ମିକ୍ସଚର ପାଟି ଆବେ ଅଳ୍ପ ମିକ୍ସଚର ଖାଇବେ, ଝାଡ଼ା ଫାଡ଼ା ହବ।
ଦେଇ, କଣ କରୁଛୁ?
ଖାଉଛି।
ସାଙ୍ଗମାନଙ୍କୁ କହିନୁ ପଳେଇ ସେଠି ବସି ଖେଳୁଛୁ।
କୁଆଡ଼େ ଯାଉଛି ଗଲେ ପହଞ୍ଚିଲେ ମୁଁ କହିବି ମୁଁ କୁଆଡ଼େ ଯାଉଛି।
ହଉ।
କି ଆମେ ସବୁ ବଇଛୁ ଏବେ, ଆଉ ଗାଡ଼ି ଛାଡ଼ିଲେ ଯିବୁ, ଭାରି ଚିଡି ବାହାରିବ। ଆମେ ଏବେ କେକ୍ ଖାଉଛୁ, ମୋ ଦେହ ଭଲ ନାହିଁ ତ ମୁଁ କେକ୍ ଖାଉଛି, ତାପରେ ମେଡ଼ିସିନ ଖାଇବି। ଆଉ ଭଏସ୍ ସ୍ଲୋ ରହୁଛି ଗାଡ଼ି ଯାଉଛି। ସକାଳ 8ଟାରେ ଟ୍ରେନରେ ବସିଥିଲୁ, ଦିନ 3:30ରେ ଓହ୍ଲେଇଲୁ। ଭାବୁଛନ୍ତି ଆମ ହୁଲିଆ କ'ଣ ହେଇଯାଇଥିବ। ଫାଇନାଲି ଆମେ ଆସି ସମ୍ବଲପୁରରେ ପହଞ୍ଚି ଯାଇଛୁ। ତ ଫାଇନାଲି ଆମେ ଆସି ସମ୍ବଲପୁରରେ ପହଞ୍ଚିଗଲୁ। ତ ଆମେ ସମ୍ବଲପୁରରେ ପହଞ୍ଚିଗଲୁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜସ୍ welcome କରୁଛି ଜସ୍ମିନ୍ ଶର୍ମା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ଆମେମାନେ ସମ୍ବଲପୁର ଆସିଥିଲୁ, ତ ଫାଇନାଲି 7 ଘଣ୍ଟା ପରେ ଆମେ ଆସି ସମ୍ବଲପୁରରେ ପହଞ୍ଚି ଯାଇଛୁ। ଷ୍ଟେସନରୁ ଆମେ ଏବେ ଯାଉଛୁ ରୁମ୍କୁ। ତ ଯାଇକି ଆମେ ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଆମେ ଏବେ ସମଲେଇଙ୍କ ମନ୍ଦିର ପାଖାପାଖି, ମାନେ ବାସ୍ ଆମେ ଏବେ ଫ୍ରଣ୍ଟରେ ହିଁ ଠିଆ ହେଇଛୁ। ତ ମନ୍ଦିର ହେଇ ସେଠି ଅଛି, ଏବେ ନୂଆ ଏସବୁ ହେଇଛି ପରିକ୍ରମା। ନା ନା, ମନ୍ଦିର ଏଇଟା ବୋଧେ। ହଁ, ମନ୍ଦିର ଏଠି ଅଛନ୍ତି। ମୁଁ ବି ଜାଣିନି, ଭିତରକୁ ଗଲେ ଜାଣିପାରିବି। ମୁଁ ବହୁତ ପୂର୍ବରୁ ଆସିଥିଲି ନା, ମୋର ଆଉ ଏତେ ମନେ ପଡ଼ୁନି, ବହୁତ ବର୍ଷ ହେଇଗଲାଣି। ତ ମୁଁ ବି ଏଇଟା ବାହାରେ ମୁଁ ଦେଖାଉଛି, ଭିତରକୁ ଗଲେ ଦେଖେଇବି। ଆଉ ପୁରା ନୂଆ, ପୁରା ନା ନୂଆ ହେଇଛି। ଇସି, ସମଲେଇ ମନ୍ଦିର ପରିକ୍ରମା ହେଇକି କେତେ ସୁନ୍ଦର ଦେଖାଯାଉଛି। ଏସବୁ କେତେ ସୁନ୍ଦର ହେଇଛି।
2018ରେ ଆଇଥିଲି, ତାପରେ 2024ରେ ଆସିଲି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଯାଇଛି ଏରିଆ ପୁରା। ଆମେମାନେ ଏବେ ସମଲେଇ ମନ୍ଦିରରେ ଅଛୁ। ତ ଇଭିନିଂ ହେଇ ଆସିଲାଣି। ତ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଲାଇଟ୍, କେତେ ସୁନ୍ଦର ଡେକୋରେସନ୍ ହେଇଛି ଏଠି। ଏବେ ପରିକ୍ରମା ଯେଉଁ ନୂଆ ହେଇଛି, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଇଟିଂ ପୁରା ବଢ଼ିଆ ହେଇଯାଇଛି, କେତେ ସୁନ୍ଦର ଭାବରେ। ତ ଏବେ ଲାଇଟ୍ ଶୋ ବି ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି। ଦେଖନ୍ତୁ, ପୁରା ସେ ଆଗକୁ ବି ପୁରା ବହୁତ ଅଛି, କେତେ ସୁନ୍ଦର। ବୁଲିଲେ ବି ରାତି ପାଇଯିବ, କିନ୍ତୁ ସରିବନି। ତ ସେଇଟା ହେଉଛି ମନ୍ଦିର, ଆମେ ସେଠିକି ଯାଇନୁ, ଯିବୁ। ତ ଦେଖନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ। ଦେଖନ୍ତୁ, ଏରିଆ କେତେ ବଢ଼ିଆ ଦେଖାଯାଉଛି ପୁରା। ଏବେ ଲାଇଟ୍ ଲାଗିଗଲାଣି ମନ୍ଦିରକୁ, ଲେଜର ଲାଇଟ୍ ବି ପଡୁଛି। ଦେଖନ୍ତୁ, ଏଠି ପୁରା ମିଶନ ଶକ୍ତିର ହେଇଛି, ମିଶନ ଶକ୍ତି କ୍ୟାଫେ, କେତେ ସୁନ୍ଦର ହେଇଛି। ଏଠି ରାତିର ଭିଉ ପୁରା ମସ୍ତ। ଇତି ପ୍ରୀତି ପୁରା ପଳେଇଲେଣି ଭିତରକୁ। ଚାଲନ୍ତୁ, ଏଠି ଗୋଟା ମିଶନ ଶକ୍ତିର ଅଛି, ଚାଲନ୍ତୁ ଦେଖିବା ଏଇଟା କ'ଣ। ଆକ୍ଚୁଆଲି ଏଇଟା ମନ୍ଦିର, ମାନେ ଏଇଟା ହେଇଛି କ'ଣ କୁହନ୍ତିନି ମ୍ୟାପ୍ ନା, ପୁରା କେମିତି କ'ଣ ଅଛି ମନ୍ଦିର, ଏଇଟା ପୁରା ଦର୍ଶା ହେଇଛି।
ମନ୍ଦିର ଟୋଟାଲ ଯେମିତି ହେଇନି ପୁରା ଏରିଆ।
ମାଙ୍କ କତିରେ ଲାଇଟ୍ ଶୋ ହଉଛି। କେତେ ଲୋକ ସବୁ ବ୍ୟାରିଗେଟରେ ଅଛନ୍ତି, ଦର୍ଶନ ପାଇଁ ଯିବେ ଏବେ ସନ୍ଧ୍ୟା ଦର୍ଶନ। ଆମେ ବି ଯିବୁ। ଏଠି ବି କ'ଣ ହବ ସବୁ ମୁଁ ତ ଜାଣିନି, ଦେଖେଇବି ଆଉ।
ଏଟା ବନ୍ଦ କରିଦେଇଛନ୍ତି।
ପୁରା ଠାକୁରଙ୍କ କତିରେ ବଢ଼ିଆ ଲାଇଟ୍ ଶୋ ହଉଛି। ଦେଖିବା ଭିତରେ ଆଲୋ, ମନ୍ଦିର ଭିତରେ କେତେ ଲୋକ। ଏଇଟା ମାର୍କେଟଟା, ମନ୍ଦିର ବାହାର। ଚାଲୁଛୁ, ବ୍ୟାରିଗେଟ୍ ହେଇଛି ଏଠି, ପୁରା ଭିଡ଼ ଯେ ଲାଇନ୍ ଲାଗିଛନ୍ତି ବ୍ୟାରିଗେଟ୍। କେତେ ଭିଡ଼ ପୁରା, ଏତେ ତ ଲାଇନ୍ ଲାଗିଛନ୍ତି, ଆମେ ଯିବୁ କେମିତି? ଆମେ ପୁରା ସେକରୁ ଏମିତି ବୁଲି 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 ପୁରା ଫାଇନାଲି ଏଇଠିକି ଆଇଛୁ, ଯାଉଛୁ। ତାପରେ ଫାଇନାଲି ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ତାପରେ ଯିବୁ ଠାକୁରଙ୍କ ଦର୍ଶନ କରିବାକୁ। ଆଉ ଚାଲ ଦେଖିବା କେତେବେଳେ ହେଉଛି। ଆଉ ଆମେ ଏବେ ମନ୍ଦିର କତିକି ଆସିଗଲୁ।
ଧନୁର୍ଦ୍ଧର ବୀର ଦିନେ ଯାଆନ୍ତେ ମୃଗୟା ବିନୋଦେ, ଏକ ଅଚମ୍ବିତ କଥା ବିଶ୍ୱପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଯୋଡ଼ା।
ମାଙ୍କର ବହୁତ ଭଲ ଭାବରେ ଦର୍ଶନ ହେଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାତିରେ ମାଙ୍କ ଜାଗାଟା। ଆଉ ବହୁତ ଲୋକ ବି ଆସିଛନ୍ତି, କାରଣ ନୂଆରେ ପରିକ୍ରମାରେ ପୁରା ବହୁତ ବଢ଼ିଆ କି ହେଇଯାଇଛି ପୁରା। ଆଉ ଆସନ୍ତୁ, ଆପଣମାନେ ବି ଦେଖିକି ଯାଆନ୍ତୁ କେତେ ସୁନ୍ଦର ହେଇଛି ମା ସମଲେଇଙ୍କ ଜାଗା। ଆମର ବି ଦର୍ଶନ ସରିଯାଇଛି, ତ ଆମେ ନାନୀର ମୋର ଟିକେ ପଦାରେ ବୁଲୁଛୁ, ଖୁଡ଼ି କରିକି ଆସିନାହାନ୍ତି।
ହଁ, ସାଙ୍ଗେ ସାଙ୍ଗେ
ଆଉ ହାଲିଆ ହେଇଗଲୁଣି, କାରଣ ଆମେ ସକାଳୁ କିଛି ବି ଖାଇନୁ, ଭାତ ହେରିକା, କେବଳ କେକ୍ ବିସ୍କୁଟ ହେରିକା ଖାଇ ରହିଛୁ।
ହାଲିଆ ହେଇଗଲୁ, ହାଲିଆ ହାଲିଆ।
ତ ରୁମ୍କୁ ବି ଆମେ ଏବେ ଯାକେ ଯାଇନୁ। ତ ଦେଖିବା ଆଗକୁ କ'ଣ ହେଉଛି। ବହୁତ ବାଧା ବି ହେଇଗଲାଣି। ତ ଆମ ଦର୍ଶନ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ସମ୍ବଲପୁର ଆସିଥିଲୁ, ସମଲେଇଙ୍କ ଦର୍ଶନ ହେଇଗଲା।
ସରିଗଲା ସବୁ ସରିଗଲା।
ଆମେ ଏବେ ଚାଲିଲୁ, ବାହାରକୁ ଯିବୁ, ଦେଖିବା କ'ଣ କେମିତି କ'ଣ କରିବା, ଟିକେ ବୁଲାବୁଲି ଖିଆପିଆ କରିବା, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆମ ସାଙ୍ଗରେ ଆସ।
ହଁ,
ଆମେ ଆସିକି କ'ଣ ସମ୍ବଲପୁରରେ ଚାଉଳ ବରା ଖାଉଛୁ। ଇଏ କ'ଣ ଏତେ ଛୋଟ ଛୋଟ?
ହଁ।
ଏତେ କିଛି ନାହିଁ, ଖାଲି ଶସ୍ତା। ହଁ, ଚଳିବ, ଭଲ ଲାଗୁଛି। ବୁଲି ବୁଲି ଆସି ଚଣା ରୁଟି ଖାଉଛୁ, ଭାତ ନଉ।